ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇଛୁ। କ'ଣ? ଅଷ୍ଟବକ୍ରଙ୍କ ଶରୀର ବକ୍ର ହେଲା କାହିଁକି? ପୁରାଣ ପୃଷ୍ଠାରେ ସପ୍ତ ଋଷିମାନଙ୍କ ମଧ୍ୟରୁ ଅଷ୍ଟବକ୍ର ହେଉଛନ୍ତି ଅନ୍ୟତମ। ଯେଉଁ ଅଷ୍ଟବକ୍ର ଋଷି ହେଉଛନ୍ତି ମହାନ ପଣ୍ଡିତ, ଜ୍ଞାନୀ, ବିଦ୍ୱାନ, ବେଦବିତ୍, ଯାହାଙ୍କର ସିଦ୍ଧି ସାଧନା ବଳରେ, ବାକ୍ସିଦ୍ଧି ବଳରେ ଆଜ୍ଞା ସେଦିନ ଗୋଟିଏ ମାଂସ ପିଣ୍ଡୁଳା ହିଁ ଜନ୍ମ ନେଇଥିବା ଭଗୀରଥ ଗୋଟିଏ ସୁନ୍ଦର ସୁସ୍ଥ ସମ୍ପୂର୍ଣ୍ଣ ଶରୀର ଧାରଣ କରି ଜନ୍ମ ନେଇଥିଲେ। ଖାଲି ଏତିକି ନୁହଁ ଆଜ୍ଞା, ଏଇ ଅଷ୍ଟବକ୍ରଙ୍କର ଅଭିଶାପରେ ନହୁଷ ମଧ୍ୟ ସର୍ପ ରୂପ ଧାରଣ କରି ଜଙ୍ଗଲ ଭିତରେ ଭ୍ରମଣ କରୁଥିଲେ। ସେ ହେଉଛନ୍ତି ଅଷ୍ଟବକ୍ର। କିନ୍ତୁ ଏଇ ଅଷ୍ଟବକ୍ରଙ୍କର ଶରୀରର ଗଠନ ପ୍ରକ୍ରିୟାରେ ବିଚିତ୍ରତା ଥିଲା। କ'ଣ? ସାଧାରଣ ସୁସ୍ଥ ଶରୀର ଭଳି ତାଙ୍କର ଶରୀର ନଥିଲା। ତାଙ୍କ ଶରୀରରେ ଥିଲା 8ଟା ବାଙ୍କ। ଆଜ୍ଞା, ଅଷ୍ଟବକ୍ରଙ୍କ ଶରୀରରେ 8ଟା ବାଙ୍କ କାହିଁକି ଥିଲା? 10ଟା, 15ଟା, 20ଟା ହେଲାନି, 8ଟା ବାଙ୍କ କାହିଁକି ହେଲା? ପୁଣି ମାତୃଗର୍ଭରୁ ଜନ୍ମ ହେଲା 8ଟା ବାଙ୍କ ନେଇକିରି, ଏମିତି କାହିଁକି ହେଲା ଆଜ୍ଞା? ମାତୃଗର୍ଭରେ ଶରୀରର ପରିପୃଷ୍ଟତା ପାଇଁ ବା କ୍ରମବର୍ଦ୍ଧନ ପାଇଁ କିଛି ଅସୁବିଧା ହେଇଥିଲା କି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଅଷ୍ଟବକ୍ରଙ୍କ ଶରୀର ବକ୍ର ହେଲା କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଅଷ୍ଟବକ୍ର ହେଉଛନ୍ତି ମହର୍ଷି କହୋଡ଼ ଏବଂ ସୁଜାତାଙ୍କର ପୁତ୍ର। ଆଉ ଏଇ ମହର୍ଷି କହୋଡ଼ ହେଉଛନ୍ତି ଉଦ୍ଦାଳକଙ୍କର ଶିଷ୍ୟ, ଆଉ ସୁଜାତା ହେଉଛନ୍ତି ଉଦ୍ଦାଳକଙ୍କର କନ୍ୟା। ଯେତେବେଳେ କହୋଡ଼ ଋଷି ଉଦ୍ଦାଳକଙ୍କ ପାଖରେ ବେଦ ଶିକ୍ଷା କରୁଥିଲେ, ଉଦ୍ଦାଳକ କହୋଡ଼ଙ୍କ ପ୍ରତି ଖୁସି ହେଇ ନିଜ ଝିଅ ସୁଜାତାଙ୍କୁ ତାଙ୍କ ସହିତ ବିବାହ ଦେଇଥିଲେ। ସମୟକ୍ରମେ ସୁଜାତା ଗର୍ଭଧାରଣ କଲେ ଏବଂ କହୋଡ଼ ମହାନ ବେଦବିତ୍ ହେଇ ଗୁରୁ ଆସନ ଅଳଙ୍କୃତ କଲେ, ଶିଷ୍ୟମାନଙ୍କୁ ବେଦ ଶିକ୍ଷା ଦିଅନ୍ତି। ଆଜ୍ଞା, ମା ପେଟରେ ପିଲା ଥିଲାବେଳେ ବାପା ମାଙ୍କର ସମସ୍ତ ନୀତି, ଆଦର୍ଶ, ଆଚରଣ, ଖାଦ୍ୟ ପେୟକୁ ଗ୍ରହଣ କରେ। ଏହା ବିଜ୍ଞାନ ସମ୍ମତ ଏବଂ ଶାସ୍ତ୍ର ସମ୍ମତ ମଧ୍ୟ। ସେଇଥିପାଇଁ ଗର୍ଭବତୀ ମାଆମାନଙ୍କୁ ସବୁଠାରୁ ବେଶୀ ଯତ୍ନ କରାଯାଏ। ସେଦିନ ସୁଜାତାଙ୍କ ଗର୍ଭରେ ଅଛନ୍ତି ଅଷ୍ଟବକ୍ର ଋଷି, 9 ମାସର ପିଲା। କହୋଡ଼ ମୁନି ଶିଷ୍ୟମାନଙ୍କୁ ବେଦ ଶିକ୍ଷା ଦେଉଛନ୍ତି। ଇନ୍ଦ୍ରଙ୍କୁ ଆବାହନ କରିବାର ଗୋଟେ ବେଦ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଋଷି କହୋଡ଼। କଣ? ଓଁ ତ୍ରାତାରମିନ୍ଦ୍ରಂ ବିତାରମିନ୍ଦ୍ରಂ ହବେ ହବେଷୁ ହବ ଭୂରମିନ୍ଦ୍ରಂ ପୁରୁହୂତ ସ୍ୱସ୍ତେନୋର ମଘବା ଧ୍ୱାତୀନ୍ଦ୍ରಂ ଓଂ ଭୋରୋ ଇନ୍ଦ୍ରଃ ନମଃ ଓଂ ଇନ୍ଦ୍ରାୟ ଆବାହୟାମି। ଆଜ୍ଞା, ଯେତେବେଳେ ଏ ମନ୍ତ୍ରଟି ପଢ଼ିଲେ କହୋଡ଼ ଋଷି, ମାତୃଗର୍ଭରେ ଥିଲେ ଅଷ୍ଟବକ୍ର ଋଷି, କହିଲେ ହଉନି ହଉନି ହଉନି, ହେଲାନି ହେଲାନି ହେଲାନି, 8 ଥର କରି କହିଲେ। ଏ କଥାଟା ଶୁଣିକି କହୋଡ଼ ଟିକେ ଚାରିଆଡ଼ୁ କେମିତି ଅନେଇଲେ, କହିଲେ ଆରେ ହେ, କିଏ ତମମାନଙ୍କ ଭିତରୁ କହୁଛି ହଉନି ହଉନି ହେଲାନି ହେଲାନି? ଆରେ ହେ, ମୁଁ ହେଉଛି ମୁନି କହୋଡ଼, ଉଦାଳକଙ୍କର ଶିଷ୍ୟ, ମହାନ ବେଦବିତ୍। ଆରେ ମୋର ବେଦ ଶିକ୍ଷାକୁ ତମେ ସମାଲୋଚନା କରୁଛ, ହଉନି ହଉନି ହେଲାନି ହେଲାନି ବୋଲି କହୁଛ। ଏ ମୂର୍ଖ, ଏ ଅର୍ବାଚୀନ, ଶୁଣ, କିଏ ତୁ ପାମର ଏଡ଼େ ଗର୍ବ ତୋର, ମୋତେ କରୁଛୁ ପରିହାସ।
କିଏ ତୁ ପାମର ଏଡ଼େ ଗର୍ବ ତୋର, ମୋତେ କରୁଛୁ ପରିହାସ।
ନ ଜାଣୁ କି ତୁହି ମୁଁ କହୋଡ଼ ମୁନି, ବେଦଜ୍ଞ ବ୍ରାହ୍ମଣ ବିଶେଷ। ମୂଢ଼ ଅଜ୍ଞାନ,
ମୂଢ଼ ଅଜ୍ଞାନ, ମୂଢ଼ ଅଜ୍ଞାନ, ମୂଢ଼ ଅଜ୍ଞାନ, ତୁ ଦଣ୍ଡ ବିଧାନ।
ନିଶ୍ଚୟ ଭୋଗିବୁ
ମୂଢ଼ ଅଜ୍ଞାନ, ମୂଢ଼ ଅଜ୍ଞାନ।
କହୋଡ଼ ମୁନି ତ ଜାଣିପାରୁନାହାନ୍ତି ନା, ସ୍ତ୍ରୀ ସୁଜାତା ଗର୍ଭ ଭିତରେ ଅଛି ପୁଅ, ପୁଅ ଏକଥା କହୁଛି, କହୋଡ଼ ଜାଣିପାରୁନାହାନ୍ତି। ଭାବୁଛନ୍ତି ଏ ଶିଷ୍ୟମାନଙ୍କ ଭିତରୁ କେହି ଜଣେ କହୁଛି।
ତେଣୁ କ୍ରୋଧିତ ହେଇ କହିଲେ, ଏ ଶିଷ୍ୟଗଣ, ଗୁରୁ ନିନ୍ଦା କରୁଛ, ହଇରେ ଏ ମୂର୍ଖ। କିନ୍ତୁ ମା ପେଟରେ ତ ଅଛନ୍ତି ନା ଅଷ୍ଟବକ୍ର। ମାତୃ ଗର୍ଭରେ ଥାଇକିରି ଅଷ୍ଟବକ୍ର କହିଲେ, ନାଇଁ ବାପା, ବାପା, ଇଏ ତମ ଶିଷ୍ୟମାନେ କହୁନାହାନ୍ତି ମ, ମୁଁ ତମ ପୁଅ, ମା ପେଟରେ ଅଛି, ମୁଁ କହୁଛି। ମୁଁ ଶୁଣ ଶୁଣ, ତମେ ଯୋଉ ବେଦ ମନ୍ତ୍ର ଶିକ୍ଷା ଦଉନା, ଏଇଟା ପା ଭୁଲ। ଗହଡ଼ ଆହୁରି କ୍ରୋଧିତ ହେଲେ, କହିଲେ, ହଁ, ମୋ ବେଦ ମନ୍ତ୍ର ଭୁଲ? ହଇରେ, ମା ପେଟରେ ଥାଇକିରି ତୁ ମୋ ଭୁଲ ବାଛୁଛୁ? ଓଡ଼ିଆରୁ ଗଜା, କ'ଣ ମୁଁ ଭୁଲ କହିଲି କିରେ? ତୁ କ'ଣ ଠିକଟା ଜାଣିଛୁ କହିଲୁ କହିଲୁ। ଆଜ୍ଞା, ମାତୃଗର୍ଭରେ ଥାଇ ଅଷ୍ଟବକ୍ର କହିଲେ, ବାପା ଶୁଣ ଶୁଣ, କ'ଣ ଠିକ ମୁଁ କହିଦେଉଛି। ଆଉ ଥରେ ସେ ମନ୍ତ୍ରକୁ ଉଚ୍ଚାରଣ କଲେ, ଓଂ ତ୍ରାତାରମିନ୍ଦ୍ରମ ବିତାରମିନ୍ଦ୍ରମ ହବେ ହବେ ସୁ ହବ ସୁରମିନ୍ଦ୍ରମ। କହିଲେ, ବାପା, ସେଇଟା ଭୂରମିନ୍ଦ୍ର ନୁହେଁ, ସେଇଟା ସୁରମିନ୍ଦ୍ରମ। ପୁରୁହୁତ ସ୍ୱସ୍ତିନୋର ମଘବା ଦ୍ୱାତୀନ୍ଦ୍ରମ ଓଂ ଭୂର ଇନ୍ଦ୍ରାୟ ନମଃ ଓଂ ଇନ୍ଦ୍ରାୟ ଆବାହୟାମି। କହଡ଼ ଜାଣିଲେ ଠିକ, ତଥାପି ଗୁରୁ ନିନ୍ଦା ଆଜ୍ଞା, ଶିଷ୍ୟମାନଙ୍କ ମେଳରେ ଗୁରୁ ନିନ୍ଦା କଲାଣି ପୁଅଟା ପୁଣି ମା ପେଟରେ ଥାଇକିରି। କ୍ରୋଧ ସମ୍ବରଣ କରିପାରିଲେନି ଋଷି କହଡ଼। କହିଲେ, ଏ ପୁଅ, ଆରେ ମା ପେଟରେ ଥାଇକିରି ତୁ ମୋ ଭୁଲ ବାଛିଲୁଣି, ଜନ୍ମ ହେଲା ପରେ ତ ଆହୁରି କ'ଣ କରିବୁ? ଶୁଣ, ଗୁରୁ ନିନ୍ଦା ନର୍କେ ବାସ। ସଂସାରରେ ସର୍ବଶ୍ରେଷ୍ଠ ଚଣ୍ଡାଳ ହେଉଛି ସିଏ ଯିଏ ଗୁରୁ ନିନ୍ଦା କରେ। ଗୋଟେ ଶ୍ଲୋକ କହୁଛି ଆଜ୍ଞା। ଚଣ୍ଡାଳ ମାନବା କ୍ରୋଧୀ ପଶୁନାଂ ଶୈବ କୁକୁରାହ ପକ୍ଷିଣା ବାୟସାଶ୍ଚୈବ ଚଣ୍ଡାଳ ଗୁରୁ ନିନ୍ଦୁକଃ। ଆଜ୍ଞା, କେବେ ବି ଗୁରୁ ନିନ୍ଦା କରନ୍ତୁନି ଆଜ୍ଞା। ହଁ, ମଣିଷ ମାତ୍ରେ ହିଁ ଭୁଲ। ଗୁରୁ ବୋଲି ତାଙ୍କର କ'ଣ ଭୁଲ ନାହିଁ? ତା ଅର୍ଥ ବୋଲି ଶିଷ୍ୟ ଆମେ ହେଇକିରି ଗୁରୁଙ୍କର ଭୁଲ ବାଛିବା, ଗୁରୁଙ୍କୁ ସମାଲୋଚନା କରିବା, ଗୁରୁଙ୍କ ନିନ୍ଦା କରିବା, ନାଇଁ ଆଜ୍ଞା, ସେମିତି କେବେ ବି କରିବେନି। ସବୁ ପାପର ପ୍ରାୟଶ୍ଚିତ ଅଛି, କିନ୍ତୁ ଗୁରୁ ନିନ୍ଦାର ପ୍ରାୟଶ୍ଚିତ ନାହିଁ। ଯହିଁ ତହିଁ ପାପ କରିଲେ ଶିବ କରନ୍ତି ମୁକ୍ତି, ଶିବ ଦ୍ୱାରେ ଦ୍ରୋହ ଅର୍ଜିଲେ ବିଷ୍ଣୁ କରନ୍ତି ମୁକ୍ତି।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜିଲେ ଗୁରୁ କରନ୍ତି ମୁକ୍ତ, ଗୁରୁଠାରେ ଦ୍ରୋହ ଅର୍ଜିଲେ ହୁଏ ବଜ୍ର ନିପାତ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ବିଶ୍ୱଗୁରୁ ବାଇଆ ବାବାଙ୍କର ଏ ଲେଖା। ସବୁ ଜାଗାରେ ପାପ କରନ୍ତୁ, ଦ୍ରୋହାଚରଣ କରନ୍ତୁ, ମୁକ୍ତି ଅଛି, କିନ୍ତୁ ଗୁରୁଙ୍କ ଠାରେ ପାପ କଲେ, ଦ୍ରୋହ କଲେ ତାର ମୁକ୍ତି କେବେ ବି ନାହିଁ ଆଜ୍ଞା। ସେଦିନ ଗୁରୁ ନାନକ ପିଲାମାନଙ୍କୁ ଧରିକିରି ଯାଉଛନ୍ତି ହିମାଳୟ ତୀର୍ଥଯାତ୍ରା କରିବା ପାଇଁ। ଯିବାବେଳେ ପିଲାମାନଙ୍କୁ କହିଲେ, ପିଲାମାନେ, ତୁମେ ବିପଦରୁ ରକ୍ଷା ପାଇବା ପାଇଁ ସମସ୍ତେ ଖଣ୍ଡେ ଖଣ୍ଡେ ପଥର ହାତରେ ଧର। ପାହାଡ଼ିଆ ଅଞ୍ଚଳ ନା, ଶତ୍ରୁମାନେ ଥାଇପାରନ୍ତି। ସମସ୍ତେ ନିଜର ଶକ୍ତି ମୁତାବକ ଖଣ୍ଡେ ଖଣ୍ଡେ ପଥର ଧରିକି ବାଟ ଚାଲିଲେ। ଗୋଟିଏ ଗାଲୁଆ ଶିଷ୍ୟ ଥିଲା, କହିଲା, ହଁ ମ, ଗୋଟେ ଏଡ଼େ ବଡ଼ ପଥର କିଏ ଧରିବ? ଗୋଟେ ଛୋଟିଆ ପଥର ଖଣ୍ଡେ ପକେଟରେ ପୁରେଇକି ଚାଲିଲା। କିଛି ବାଟ ଗଲା ପରେ ଶିଷ୍ୟମାନଙ୍କୁ ଭୋକ ହେଲା। ଶିଷ୍ୟମାନେ କହିଲେ, ଗୁରୁଦେବ, ଗୁରୁଦେବ, ଭୋକ ଲାଗିଲାଣି। ନାନକ ଥିଲେ ମହାତାନ୍ତ୍ରିକ। କହିଲେ, ଠିକ୍ ଅଛି, ବସି ପଡ଼, ବସି ପଡ଼, ନିଜ ହାତରେ ଧରିଥିବା ପଥରକୁ ଧରି ଆଖି ବୁଜ। ସମସ୍ତେ ନିଜ ନିଜ ପଥରକୁ ଧରିକି ଆଖି ବୁଜିଲେ। ଇଏ ଗାଲୁଆ ଶିଷ୍ୟ ଛୋଟ ପଥର ଖଣ୍ଡକ ଧରିକି ଆଖି ବୁଜିଲା। କିଛି ସମୟ ପରେ ଗୁରୁ କହିଲେ, ସମସ୍ତେ ଆଖି ଖୋଲ, ଦେଖ କ'ଣ ତୁମ ହାତରେ ଅଛି। ଆଖି ଖୋଲି ସମସ୍ତେ ଚାହିଁଲା ବେଳକୁ ନିଜ ନିଜ ହାତରେ ସେ ପଥର ନାହିଁ, ସୁନ୍ଦର ସୁସ୍ୱାଦୁ ଛେନାପୋଡ଼ ହେଇଯାଇଛି। ଆନନ୍ଦରେ ସମସ୍ତେ ପେଟେ ପେଟେ ଖାଇଲେ। କିନ୍ତୁ ଇଏ ଗାଲୁଆ ଶିଷ୍ୟ ତ ଏଡ଼େ ବକଟେ ପଥର ଧରିଥିଲା ନା, ତା ଛେନାପୋଡ଼ଟା ଏଡ଼ିକି ଟିକେ। କହିଲା, ଗୁରୁଦେବ, ଗୁରୁଦେବ, ଏଡ଼େ ବକଟେ ଛେନାପୋଡ଼, ମୋର ତ ପେଟ ପୁରିଲାନି, କ'ଣ କରିବି? ଗୁରୁ କହିଲା, ଆରେ ହେ, ମୁଁ କ'ଣ ତୋତେ କହିଥିଲି ଏଡ଼େ ବକଟେ ଛୋଟ ପଥର ଧରିବା ପାଇଁ? ଚାଲ ଚାଲ ଚାଲ। ଶିଷ୍ୟମାନେ କିଛି ବାଟ ଗଲା ପରେ ଗୁରୁଦେବ କହିଲେ, ଏଥର ସମସ୍ତେ ଦୁଇ ଦୁଇଟା ପଥର ଧର। ସମାନ ଓଜନର ଦୁଇ ଦୁଇଟା ପଥର ଧରି ଚାଲିଲେ।
କିଛି ବାଟ ଗଲା ପରେ ଗୁରୁଦେବ କହିଲେ, ସମସ୍ତେ ଆଖି ବୁଜି ବସି ପଡ଼। ସମସ୍ତେ ବସି ପଡ଼ିଲେ। ତନ୍ତ୍ର ବଳରେ ନାନକ ସମସ୍ତଙ୍କର ପଥରକୁ ସମାନ ସାଇଜର ଜୋତା କରିଦେଲେ। କିନ୍ତୁ ଏ ଯେଉଁ ଗାଲୁଆ ଶିଷ୍ୟ ଗୋଟିଏ ଛୋଟ ପଥର ଗୋଟିଏ ବଡ଼ ପଥର ଧରିଥିଲା, ଗୋଟିଏ ଛୋଟ ଜୋତା ଆଉ ଗୋଟିଏ ବଡ଼ ଜୋତା ପିନ୍ଧି ପାରିଲାନି। ଆଉ କଣ୍ଟକିତ ପଥରେ ଚାଲି ଚାଲି ରକ୍ତାକ୍ତ ହେଲା। ନିଜର ଭୁଲ ବୁଝିପାରି ଗୁରୁଙ୍କ ପାଦ ତଳେ ପଡ଼ି କ୍ଷମା ଭିକ୍ଷା କଲା। ମୁନି କହୋଡ଼ ଗର୍ଭସ୍ଥ ସନ୍ତାନକୁ କହୁଛନ୍ତି, ରେ ମୂର୍ଖ, ଆରେ ଗର୍ଭରେ ଥାଇ ତୁ ମୋର ଦୋଷ ତ୍ରୁଟି ବାଛୁଛୁ, ଗୁରୁ ନିନ୍ଦା କରୁଛୁ, ନିଶ୍ଚିତ ଭାବରେ ମୁଁ ତୋତେ ଅଭିଶାପ ଦେବି, ନିଶ୍ଚିତ ଭାବରେ ମୁଁ ତୋତେ ଦଣ୍ଡବିଧାନ କରିବି। ଶୁଣ। କ୍ରୋଧିତ ହେଇ ମୁନି କହୋଡ଼ ଅଭିଶାପ ଦେଲେ। କ'ଣ ଅଭିଶାପ ଦେଲେ? କ୍ରୋଧରେ ଜର ଜର କହୋଡ଼ ଋଷିବର ବୋଇଲେ, ଶୁଣ ନରାଧମ।
କ୍ରୋଧରେ ଜର ଜର କହୋଡ଼ ଋଷିବର ବୋଇଲେ ଶୁଣ ନରାଧମ।
ମାତୁର୍ଗର୍ଭରେ ଥାଇ ଗୁରୁ ନିନ୍ଦୁକ ହୋଇ ଅର୍ଜିଲୁ ଯେଉଁ ପାପ କର୍ମ, ହେ କର୍ମ
ଫଳ କେବେ ନ ହୋଇବ ବିଫଳ, ଶରୀର ହେବ ସୁନ୍ଦର।
ଅଷ୍ଟବକ୍ର ହୋଇବୁ ମାତା ଗର୍ଭୁ ଜନ୍ମିବୁ,
ଅଷ୍ଟବକ୍ର ହୋଇବୁ ମାତା ଗର୍ଭ ଜନ୍ମିବୁ,
ଏ ଅଟେ ଅଭିଶାପ ମୋର। କର୍ମ
ଫଳ କେବେ ନ ହୋଇବ ବିଫଳ, ଶରୀର ହେବ ସୁନ୍ଦର।
ସେଦିନ ମୁନି କହୋଡ଼ଙ୍କର ଅଭିଶାପରେ ଗର୍ଭସ୍ଥ ସନ୍ତାନ ଅଷ୍ଟବକ୍ରଙ୍କ ଶରୀର 8ଟା ବାଙ୍କରେ ପରିଣତ ହେଲା। କହୋଡ଼ କହିଲେ, ଯେମିତି ତୁ ମୋତେ 8 ଥର ହେଲାନି ହେଲାନି ହଉନି ହଉନି ବୋଲି କହି ସମାଲୋଚନା କଲୁ, ମାତୃ ଗର୍ଭରୁ ଜନ୍ମ ହେଲା ବେଳେ ତୋର ସର୍ବାଙ୍ଗ ଶରୀର 8ଟା ବାଙ୍କରେ ପରିଣତ ହେଇଯିବ। ଆଜ୍ଞା, ପିତୃ ଅଭିଶାପରେ ଅଷ୍ଟବକ୍ର ଋଷିଙ୍କର ଶରୀର 8ଟା ବାଙ୍କ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପିତା କହୋଡ଼ ଜନକ ରାଜାଙ୍କର ଦରବାରରେ ଥିବା ଜଣେ ତାର୍କିକ, ତାଙ୍କ ନାଁ ହେଉଛି ବନ୍ଦୀ। ଏଇ ତାର୍କିକ ବନ୍ଦୀଙ୍କ ସହିତ ତର୍କଶାସ୍ତ୍ରରେ ପରାସ୍ତ ହେବାରୁ ବନ୍ଦୀଙ୍କ ଦ୍ୱାରା ସେ ବନ୍ଦୀ ହେଲେ। କିନ୍ତୁ ପୁତ୍ର ଅଷ୍ଟବକ୍ର ନିଜର ପାଣ୍ଡିତ୍ୟ ବଳରେ ଏ ତର୍କଶାସ୍ତ୍ର ଦ୍ୱାରା ନିଜ ପିତାଙ୍କୁ ଉଦ୍ଧାର କରିବାରୁ କହୋଡ଼ ସନ୍ତୁଷ୍ଟ ହୋଇ ଡାକିଲେ, ଅଷ୍ଟବକ୍ର, ମୋ ଅଭିଶାପରୁ ମୁଁ ତୋତେ ମୁକ୍ତି ପ୍ରଦାନ କରୁଛି। କ'ଣ? ସମଙ୍ଗା ନାମକ ଗୋଟିଏ ପବିତ୍ର ନଦୀ ଅଛି, ଏଇ ନଦୀର ପବିତ୍ର ଜଳରାଶରେ ଯଦି ତୁ ସ୍ନାନ କରିବୁ ତେବେ ତୋର ବକ୍ରତା ଦୂର ହେବ। ଅଷ୍ଟବକ୍ର ଋଷି ସମଙ୍ଗା ନାମକ ନଦୀର ପବିତ୍ର ଜଳରେ ସ୍ନାନ କରିବାରୁ ତାଙ୍କର ବକ୍ରତା ଦୂର ହୋଇ ସମ ଅଙ୍ଗ ଲାଭ କରିଥିବାରୁ ସେ ନଦୀର ନାଁ ହେଉଛି ସମଙ୍ଗା। ଏବଂ ଯେଉଁ ତର୍କଶାସ୍ତ୍ର ଦ୍ୱାରା ନିଜର ପିତାଙ୍କୁ ସେ ମୁକ୍ତ କରିଥିଲେ ସେ ତର୍କଶାସ୍ତ୍ରର ନାଁ ହେଉଛି ଅଷ୍ଟବକ୍ର ସଂହିତା। ଦର୍ଶକ ବନ୍ଧୁ, ଏ ହେଉଛି ମହାଭାରତ ପୃଷ୍ଠଭୂମିର କଥା। କିନ୍ତୁ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଆଉ ଗୋଟିଏ ସୁନ୍ଦର କଥା ଅଛି ଆଜ୍ଞା ଏ ଅଷ୍ଟବକ୍ରଙ୍କ ସମ୍ପର୍କରେ। କ'ଣ? ଏ ଅଷ୍ଟବକ୍ର ଋଷି ପିତା କହୋଡ଼ ଏବଂ ମା ସୁଜାତାଙ୍କର ପୁତ୍ର ଦେବଳ। ମାତୃଗର୍ଭରୁ ଜନ୍ମ ହେଲା ବେଳେ ଏ ଅସୁନ୍ଦର ହେଇନଥିଲେ, ତାଙ୍କର ଶରୀର ବକ୍ର ହେଇନଥିଲା। ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ଜଣେ ସୁନ୍ଦର ରୂପବାନ ଯୁବକ ହେଇକି ଜନ୍ମ ହେଇଥିଲେ, ନାଁ ଥିଲା ତାଙ୍କର ଦେବଳ ଋଷି। ଅନିନ୍ଦ୍ୟ ସୁନ୍ଦର ରୂପକ ଥିଲା ତାଙ୍କର, ଯେଉଁ ସୌନ୍ଦର୍ଯ୍ୟର ଉପମା ନାହିଁ। ଗୋଟେ ପଦ କହୁଛି ଆଜ୍ଞା, କେମିତି ସୁନ୍ଦର ଥିଲେ ଦେବଳ। ଗୋଟିଏ କନ୍ଦର୍ପ ଭସ୍ମ ଏକତ୍ରରେ ଗୋଟିଏ ରୂପକୁ ଗଢ଼ିଛି।
ଗୋଟିଏ କନ୍ଦର୍ପ ଭସ୍ମ ଏକତ୍ରରେ ଗୋଟିଏ ରୂପକୁ ଗଢ଼ିଛି।
ଜୋଟି ନେବ ଯାଇ ତାଙ୍କ ପ୍ରେମ ଉତ୍କଣ୍ଠା ଭାବ,
ଛୁଟି ଯାଇ ତାଙ୍କ ପ୍ରେମ କଣ୍ଠା ଭାବ,
ଯୁବକ ଚରଣେ ପଡୁଛି ତାର
ପାଟିରେ ମୋହନ ମନ୍ତ୍ରକୁ ଜପୁଛି।
ଏ ଅନିନ୍ଦ୍ୟ ସୁନ୍ଦର ରୂପବାନ ଯୁବକ ଥିଲେ ଦେବଳ। ଗନ୍ଧମାର୍ଦ୍ଦନ ପର୍ବତରେ ତପସ୍ୟା କରୁଥିଲେ ଦେବଳ ଋଷି। ଏହି ସମୟରେ ସ୍ୱର୍ଗର ଅପ୍ସରୀ, ନାଁ ହେଉଛି ତାଙ୍କର ରମ୍ଭା। ଏ ରମ୍ଭା ଅପ୍ସରୀ ମର୍ତ୍ତ୍ୟ ଭ୍ରମଣ କରିବା ପାଇଁ ଆସିଥିଲେ। ଗନ୍ଧମାର୍ଦ୍ଦନ ପର୍ବତରେ ଭ୍ରମଣ କରୁଥିବା ସମୟରେ ଅପୂର୍ବ ସୁନ୍ଦର ରୂପ ଲାବଣ୍ୟ ପାଇଥିବା ଯୁବକ ଦେବଳଙ୍କର ରୂପ ଲାବଣ୍ୟରେ ଆକୃଷ୍ଟ ହେଲେ। ଆଜ୍ଞା, ସ୍ୱଭାବରେ ପୁରା ନାରୀ। ଯେତେବେଳେ ସୁନ୍ଦର ଯୁବକଟିଏ ଦେଖିଲେ ରମ୍ଭା, ତାଙ୍କର ପ୍ରେମରେ ଆକର୍ଷିତା ହେଲେ ରମ୍ଭା। ତାଙ୍କୁ ବିବାହ କରିବା ପାଇଁ ଚାହିଁଲେ ଏବଂ ଦେବଳଙ୍କ ନିକଟରେ ପ୍ରେମ ନିବେଦନ କଲେ। କିନ୍ତୁ ଦେବଳ ଋଷି ଥିଲେ ଜିତେନ୍ଦ୍ରିୟ ପୁରୁଷ, ହାତ ଯୋଡ଼ିଦେଲେ, କହିଲେ, ଏ ମା, ସଂସାରର ପ୍ରତ୍ୟେକ ନାରୀ ହେଉଛନ୍ତି ମାତୃସ୍ଥାନିଆ। ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ରୁଷ୍ଟ୍ରବତ୍ ଆତ୍ମାବତ ସର୍ବଭୂତେଷୁ ଯହ ପଶ୍ୟନ୍ତି ସହ ପଣ୍ଡିତ। ଏ ମା, ଏ କୁକାର୍ଯ୍ୟରୁ ମୋତେ କ୍ଷାନ୍ତ କର। ଆଜ୍ଞା, ନାରୀ ପରା ଗୋଟେ କାମାତୁରା ନାରୀ କ'ଣ ହେଇପାରେ ଏକଥା ଆପଣମାନଙ୍କୁ ଅଜଣା ନାହିଁ ଆଜ୍ଞା। ସଂସାରରେ ଗୋଟିଏ ନାରୀର ଅବନମିତ କାମତୃଷ୍ଣାକୁ ଯଦି ଗୋଟିଏ ପୁରୁଷ ନିବାରଣ କରି ନପାରେ ନା, ସେ ନାରୀ ନାରୀରୁ ନାଗୁଡ଼ି ପାଲଟି ଯାଏ ଆଜ୍ଞା। ହଁ, କାରଣ କାମନାରେ ନାରୀ ପରା ପୁରୁଷ ଠାରୁ 8 ଗୁଣା ଅଧିକା। ଗୋଟେ ଶ୍ଲୋକ କହୁଛି, ଆହାର ଦ୍ୱିଗୁଣା ସ୍ତ୍ରୀଣାଂ ବୁଦ୍ଧିସ୍ତାସାଙ୍ଗ ଚତୁର୍ଗୁଣା ଷଡ଼ଗୁଣୈ ଶକ୍ତୟୁତାସାଂ କାମଚାଷ୍ଟ ଗୁଣା ସମୃତା। ଖାଇବାରେ ଏ ମା ମାନେ କଥାଟା ଦିହକୁ ନବନି ମ, ଯାହା ତୁମର ଶାସ୍ତ୍ରବିତ୍ ମାନେ କହିଛନ୍ତି ମୁଁ ସେଇ କଥା କହୁଛି। ଖାଇବାରେ ମା ମାନେ ପୁରୁଷମାନଙ୍କ ଠାରୁ 2 ଗୁଣା ଅଧିକା। ହଁ ଆଜ୍ଞା, ବୁଦ୍ଧିରେ 4 ଗୁଣା ଅଧିକା, ସହିବାରେ 6 ଗୁଣା ଅଧିକା, କିନ୍ତୁ କାମନାରେ 8 ଗୁଣ ଅଧିକା ଆଜ୍ଞା। ତେଣୁ ସେଦିନ ରମ୍ଭା କ୍ରୋଧିତା ହେଇ ପଡ଼ିଲେ, କହିଲେ, ଏ ଋଷି ଦେବଳ, ତୁମର ଯେଉଁ ରୂପ ସୌନ୍ଦର୍ଯ୍ୟ ପାଇଁ ତୁମ ଭିତରେ ଏତେ ଗର୍ବ ଅହଙ୍କାର, ଗୋଟେ ନାରୀର ପ୍ରେମ ନିବେଦନକୁ ତୁମେ ପ୍ରତ୍ୟାଖ୍ୟାନ କଲ, ମୁଁ ଅଭିଶାପ ଦଉଛି, ଏ ରୂପ ସୌନ୍ଦର୍ଯ୍ୟ ତୁମର ରହିବ ନାହିଁ। ଶୁଣ ଋଷିବର ଅଭିଶାପ ମୋର, ନିଶ୍ଚୟ ତୁମେ ଭୋଗ କରିବ।
ଶୁଣ ଋଷିବର ଅଭିଶାପ ମୋର, ନିଶ୍ଚୟ ତୁମେ ଭୋଗ କରିବ।
ଯେଉଁ ରୂପ ପାଇଁ ମନେ ଗର୍ଭ ବହି ଅଛ, ସେ ରୂପ ନ ରହିବ।
କ୍ଷଣେ ହରିବ କ୍ଷଣେ ହରିବ, ଅଷ୍ଟବକ୍ର ରୂପ ବହିବ, କ୍ଷଣେ ହରିବ କ୍ଷଣେ ହରିବ।
ପିତୃ ଆଶୀର୍ବାଦ ଲଭିବ ଯେ କାଳେ, ଅଭିଶାପ ମୁକ୍ତି ହୋଇବ।
କ୍ଷଣେ ହରିବ କ୍ଷଣେ ହରିବ, ଅଷ୍ଟବକ୍ର ରୂପ ବହିବ, କ୍ଷଣେ ହରିବ କ୍ଷଣେ ହରିବ।
ଆଜ୍ଞା, ସେଦିନ ରମ୍ଭାଙ୍କର ଅଭିଶାପରେ ଦେବଳ ଋଷିଙ୍କର ଶରୀର ଅଷ୍ଟବକ୍ରରେ ପରିଣତ ହେଇଥିଲା। କୁତ୍ସିତ କଦାକାର ରୂପ ନେଇ ଅଷ୍ଟବକ୍ର ଜୀବନ ଅତିବାହିତ କଲେ ଏବଂ ପିତାଙ୍କର ଆଶୀର୍ବାଦ ଲାଭ କରି ପରବର୍ତ୍ତୀ ସମୟରେ ସମଙ୍ଗା ନଦୀରେ ସ୍ନାନ କରି ପୁନର୍ବାର ସମ ଅଙ୍ଗ ପ୍ରାପ୍ତ ହେଇଥିଲେ ଏବଂ ଜନକ ରାଜାଙ୍କର ତାର୍କିକ ବନ୍ଦୀକ ନିକଟର ପିତାଙ୍କୁ ଉଦ୍ଧାର କରିଥିବାରୁ ସେ ତର୍କଶାସ୍ତ୍ରର ନାମ ହେଇଥିଲା ଅଷ୍ଟବକ୍ର ସଂହିତା। ଦର୍ଶକ ବନ୍ଧୁ, ଏ ହେଉଛି ପୁରାଣର କଥା। ଗୋଟିଏ ଛୋଟ କଥା ମନେ ରଖିବେ ଆଜ୍ଞା, କୌଣସି ଦିନ ସଂକ୍ରାନ୍ତିରେ ବା ପ୍ରତ୍ୟେକ ସଂକ୍ରାନ୍ତିରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ନିଜ ଦକ୍ଷିଣ ହସ୍ତର ବିଶି ଆଙ୍ଗୁଠିରେ ଯଦି ଅଷ୍ଟବକ୍ର ନାମକୁ ଲେଖିଦିଅନ୍ତି ନା, ତାହେଲେ ଦେଖିବେ ପରିବାର ପ୍ରତି କୌଣସି ଅତୃପ୍ତ ଆତ୍ମାର ପ୍ରଭାବ ରହିବ ନାହିଁ। ସତ ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ଅଷ୍ଟବକ୍ରଙ୍କ ଶରୀର ବକ୍ର ହେଲା କାହିଁକି? ଆଜ୍ଞା, ମହାଭାରତ ଅନୁସାରେ ପିତୃ ଅଭିଶାପରୁ ଅଷ୍ଟବକ୍ରଙ୍କ ଶରୀର ବକ୍ର ହେଇଥିଲା ଏବଂ ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ଅପ୍ସରୀ ରମ୍ଭାଙ୍କ ଅଭିଶାପରୁ ଅଷ୍ଟବକ୍ରଙ୍କ ଶରୀର ବକ୍ର ହେଇଥିଲା। ଆଜି ତ ଆମେ ପୁରାଣ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ?
ସବୁ ପାପର ପ୍ରାୟଶ୍ଚିତ ଅଛି ଆଜ୍ଞା, ମନେ ରଖିବେ। ଗୁରୁଙ୍କ ନିକଟରେ ଯଦି ପାପ ଅର୍ଜନ କରନ୍ତି ନା, ସେ ପାପର କସ୍ମିନ କାଳେ ପ୍ରାୟଶ୍ଚିତ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କୁ ତାର ଦଣ୍ଡ ଭୋଗିବାକୁ ପଡ଼ିବ। ଆଉ କ'ଣ ଶିଖିଲେ? ମାତୃଗର୍ଭସ୍ଥ ସନ୍ତାନ ପିତାମାତାଙ୍କର ସମସ୍ତ ଆଦର୍ଶ, ଆଚରଣ, ନୀତିକୁ ଅନୁସରଣ କରେ। ଏହା ଶାସ୍ତ୍ରୀୟ ମତ ଏବଂ ବିଜ୍ଞାନ ମତ ମଧ୍ୟ। ଆଉ କ'ଣ ଶିଖିଲେ? କାମାତୁରା ନାରୀର କାମତୃଷ୍ଣା ଯଦି ନ ମେଣ୍ଟେ, ତାହେଲେ ସେ କାମାତୁରା ନାରୀ ନାରୀରୁ ନାଗୁଡ଼ି ପାଲଟି ଯାଏ ଆଜ୍ଞା। ହଁ, ଆଜି ଆଉ ସମୟ ସାଥ ଦେଉନି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।